ଉପନୀତ ନବଦ୍ୱାରେ ଅଛି ଗାୟତ୍ରୀ ସାବିତ୍ରୀ ମୂଳେ ଗଣ୍ଠି ପଡ଼ି।
ଏ ଜେଜ, ଗାମୁଛା ଗାମୁଛା ଦିଅ, ଗାମୁଛା ଦିଅ, ଭାତ ଝାଡ଼ା ମାଇଲା। ଓ ଦେ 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 ଦେ, ଗାମୁଛା ଦିଅ।
କିବେ, ତୁ ତ ଏଠି ବଇଥିଲୁ ବଇଥିଲୁ, କିଛି ନଥିଲା, ବସିକିରି କଣ ମୋବାଇଲ ଖେଞ୍ଚୁଥିଲୁ, ହଠାତ୍ କଣ କହୁଛୁ ମତେ ଭାରି ଜୋର ଝାଡ଼ା ମାଇଲାଣି ବୋଲି?
ଓ, ଆଉ କିଛି ପଚାର ନା, ଜବାବ ଦେବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯୋଉ ଲାଗୁଛି ପେଣ୍ଟରେ ହେଇଯିବ। ଦିଅ, ଗାମୁଛା ଦିଅ ଶୀଘ୍ର। ଓ, ଦିଅ ଦିଅ ଦିଅ।
ତତେ ଏମିତି ଅତର୍ଛା ଝାଡ଼ା ମାରୁଛି ଯେ ପେଣ୍ଟରେ ବି ହେଇଯିବ?
ହଁ।
ହଁ, ହଉ, ନେ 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 ନେ। ଏଇଟା ଇଏ କିଛି ନଥିଲା ନଥିଲା।
ଓହୋ, ହେ ପ୍ରଭୁ, ହେଲୋ ବୋଲୋ, ହେ ଜେଜ, ମାନେ ଯାଉ ଯାଉ ଗାମୁଛା ଟେକିବାକୁ ବି ଫୁର୍ସତ ମିଳିଲାନି। ଗାମୁଛା ଟେକି ଆ ପୁଡ଼ପୁଡ଼ି ଆ ଏପଟୁ ଏପଟୁ। ଓହୋ, ହେଲୋ ହେଲୋ ବୋଲୋ, ନା, ଆଉ ପିନ୍ଧିବାନି, ଆଉ କାଳେ ଆଉଥରେ ମାଡ଼ିବ।
କିବେ ଏଇ କିବେ, ହଠାତ୍ ତୋର ଇଏ କି ଅବସ୍ଥା? ଏମିତି ଅତର୍ଛା ଝାଡ଼ା କାହିଁକି ହଉଛି ହଠାତ୍ ତୋର?
କୁହନା କୁହନା, ହଠାତ୍ ନୁହଁ, ଗଲା ମଙ୍ଗଳବାରଠୁ ହଉଛି।
ଗଲା ମଙ୍ଗଳବାର ମାନେ ଯୋଉଦିନ ପରାଗ ନାଗିଥିଲା?
ହଁ।
ସେ ପରାଗ ଦିନ ତୁ ଯୋଉ ଦିନମାନ ପେଟ ଖାଲି କରି ରଖିଥିଲୁ, ସେ ପେଟ ଭିତରେ ଗ୍ୟାସ୍ ହେଇଯାଇଛି। ଗ୍ୟାସ୍ ହେଇକି ସେ ପେଟ ଭିତରେ ଗ୍ୟାସ୍ ହେଇଥିଲେ ବୁଲେଇ ଦେଉଥିବ, ସେ କଳକଳ କରିକି ଝାଡ଼ା କରିଦେଉଥିବ, ଆଉ କ'ଣ?
ପେଟ ଖାଲି କାହିଁ ହବ? ମୁଁ ପୁରା ପେଟେକିରି ଖାଇଥିଲି, ପୁଣି ଚିକେନ ବିରିୟାନୀ।
ଆବେ, ପେଟେ କୋଉଠି ଖାଇଲୁ? ଆମ ଘରେ ତ ସେଦିନ ଚୁଲି ନାଗି ନଥିଲା। ଏ ସୋମବାର ରାତି 2ଟା କେତେରୁ ଆମର ହାଣ୍ଡି ଛାଡ଼ ହେଲା ଯେ ଯାଇକି ବୁଧବାର ସକାଳ 6ଟା କେତେରେ ଚୁଲି ଲାଗିଲା। ଆଉ ତୁ ପେଟେ କୋଉଠି ଖାଇଲୁ, ପୁଣି ଚିକେନ ବିରିୟାନୀ ଖାଇଲୁ?
ମୁଁ ହୋଟେଲରେ ଖାଇଲି।
ହୋଟେଲ କ'ଣ ଖୋଲା ଥିଲା କି?
ଏ ଖୋଲା ଥିଲା ମାନେ, ଏ ସେଦିନ ପୁରା ହୋଟେଲ 5ଟାରୁ 7ଟା ଭିତରେ ହୋଟେଲ ଦେଖୁଛ, ଖାଇବା ନେବା ପାଇଁ ଲୋକ ଖାଲି ଚଢା ଚଢି ହେଲେ ତାପରେ ତାପରେ।
ଆବେ, 5ଟାରୁ 7ଟା ଭିତରେ ତ ସେଇଟା ହଉଛି ପରାଗ ସମୟ। ସେଇ ସମୟରେ ପରାଗ ନାଗିଥିଲା। 4ଟା 29ରୁ ପରାଗ ନାଗିବା ଆରମ୍ଭ ହେଲା, 6ଟା 26ରେ ପରାଗ ଛାଡ଼ିଲା। ସେଇ ସମୟରେ ପେଟ ଖାଲି ରହିବା କଥା। ଆଉ ତୁ କ'ଣ କହୁଛୁ ସେତିକିବେଳେ ଲୋକ ଖାଇବା ନେବା ପାଇଁ ଚଢ଼ାଚଢ଼ି ହଉଥିଲେ?
ସେଗୁଡ଼ା ବେକାରିଆ କଥା।
ଏଇଠି ଅନେଇଲୁ, ଦେବି ଏ ବାଡ଼ିରେ ଗୋଟା ପାହାର ଦେ, ତୋ ବେକାରିଆ କଥା ଛଡ଼େଇ ଦେବି, ଜାଣିଛୁ? ଆରେ ଆବେ, ଆମ ରୀତିନୀତି, ଆମ ପ୍ରଥା, ଆମ ପରମ୍ପରାକୁ ତୁ ବେକାରିଆ କଥା କହୁଛୁ?
ସେ ହେତୁବାଦୀ କହୁଛନ୍ତି ଏଗୁଡ଼ା ସବୁ ବେକାରିଆ କଥା। ସେ ହେତୁବାଦୀଙ୍କ କହିବା କଥା, ସୂର୍ଯ୍ୟ ପରାଗ ହଉ କି ଚନ୍ଦ୍ରଗ୍ରହଣ ହଉ, ଏ ସମୟରେ ପାକ ତ୍ୟାଗ, ହାଣ୍ଡି ଛାଡ଼, ପେଟ ଖାଲି ରଖିବା, ଏଗୁଡ଼ା ସବୁ ବେକାରିଆ କଥା। ସୂର୍ଯ୍ୟ ପରାଗ ବେଳେ କି ଚନ୍ଦ୍ରଗ୍ରହଣ ବେଳେ ପେଟ ଖାଲି ରଖିବା କିଛି ଦରକାର ନାହିଁ, ବରଂ ଏ ସମୟରେ ପେଟ ଖାଲି ରଖିଲେ ଆହୁରି ଦେହ ଖରାପ ହବ।
ଯଦି ପେଟ ଖାଲି ରଖିଲେ ଦେହ ଖରାପ ହୁଏ, ତାହେଲେ ତୁ ତ ପେଟେ ଗିଳିଥିଲୁ, ଏଇନା ଅତର୍ଚ୍ଛା ଝାଡ଼ା କାହିଁକି ଦଉଛୁ?
ନା ମ, ମୁଁ ଚିକେନ ବିରିୟାନୀ ଗୁଡ଼ା ଖାଇ ଦେଇଥିଲି ତ, ଚିକେନ ବିରିୟାନୀ ଗୁଡ଼ା ବୋଧେ ଫୁଡ ପଏଜନ ହେଇଗଲା ନା କ'ଣ ଆଉ।
ହଁ, ସେଇ ଫୁଡ ପଏଜନ ହେଇଗଲା। ପରାଗ ସମୟରେ ହଉ କି ଗ୍ରହଣ ସମୟରେ ହଉ, ଏଇ ସମୟରେ ପେଟରେ ଖାଦ୍ୟ ରହିଲେ ସେ ସବୁ ବିଷ ହେଇଯାଏ, କାରଣ ସେତେବେଳେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରେ। ଏଇଟା ହଉଛି ଆମ ଧର୍ମୀୟ ଭାବନା।
କିନ୍ତୁ ହେତୁବାଦୀ ପରା କହୁଛନ୍ତି ଧର୍ମୀୟ ଭାବନା ଫର୍ମୀୟ ଭାବନା କିଛି ନାହିଁ, ଏଗୁଡ଼ା ସବୁ ଗୋଟା ଗୋଟା ପ୍ରାକୃତିକ ପ୍ରକ୍ରିୟା। ଇଏ ଯେମିତି ଦିନ ରାତି ହୁଏ, ଖରା ବର୍ଷା ହୁଏ, ସେମିତି ଇଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଏଗୁଡ଼ା ସବୁ ଗୋଟା ଗୋଟା ପ୍ରାକୃତିକ ପ୍ରକ୍ରିୟା। ଏଇ ଧର୍ମୀୟ ଭାବନା ପାଇଁ ଲୋକ ବିଜ୍ଞାନକୁ ମାନୁନାହାନ୍ତି।
ଓହୋ, ସେଇଥିପାଇଁ ସେ ବିଜ୍ଞାନକୁ ମାନିକି ପରାଗ ସମୟରେ ଚିକେନ ବିରିୟାନୀ ଖାଇଲେ କି? ଆଚ୍ଛା, ଟିକେ ସେ ହେତୁବାଦୀଙ୍କୁ ପଚାରିବୁ, ଯଦି ସେ ପରାଗ ସମୟରେ ଚିକେନ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଘରେ ଯଦି କେତେବେଳେ କିଏ ମରି ମାରିଗଲା, ତାହେଲେ ସେ ଦଶତୁଠରେ ଚିକେନ ବିରିୟାନୀ ଖାଇବେ ତ? ମାଣବସା ଗୁରୁବାରରେ ତାଙ୍କ ଘରର ଝିଅ ବୋହୂମାନଙ୍କୁ ପଖାଳ ଭାତ ବାଇଗଣ ପୋଡ଼ା ଖାଇବାକୁ କହିବେ ତ? ତାଙ୍କୁ ପଚାରିବୁ, ତାଙ୍କ ଘରେ ଠାକୁର ଫଟୋ ରଖିଛନ୍ତି ତ? ତାଙ୍କ ଗାଡ଼ିରେ ଠାକୁର ଫଟୋ ରଖିଛନ୍ତି ତ? ତାଙ୍କ ତୁଳସୀ ଚଉରା ମୂଳରେ ତାଙ୍କ ଘରର ଝିଅ ବୋହୂମାନେ ସଞ୍ଜ ବଳିତା ଦଉଛନ୍ତି ତ? ତାଙ୍କ ପିଲାପିଲିଙ୍କ ଦେହ ପା ଯଦି କାହାର ଖରାପ ହେଲା, ତାହେଲେ ହେ ପ୍ରଭୁ କାଳିଆ ଠାକୁର, ଆମ ଛୁଆଙ୍କର ଦେହ ଭଲ କରିଦିଅ ବୋଲି କହୁଛନ୍ତି ତ?
ହଁ, କହୁଥିବେ।
ଆଉ ଯଦି ପୁଣି କହୁଥିବେ, ତାହେଲେ ଏଇନା କେମିତି ଏତେ କଥା କହୁଛୁ? ହଁ? ଶୁଣୁ, ଏ ହେତୁବାଦୀ ଇଏ ହେତୁବାଦୀ ନୁହନ୍ତି, ଇଏ ହଉଛନ୍ତି ଆମ ଧର୍ମୀୟ ଭାବନା ପାଇଁ ଗୋଟା ଗୋଟା ଆତଙ୍କବାଦୀ। ତାଙ୍କର ଏଇ ବୁଦ୍ଧି ପାଇଁ ଆମର ବଡ଼ ବଡ଼ ଜ୍ୟୋତିର୍ବିଦ ମାନେ କହିଲେଣି ଏଇଟା ହଉଛି ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଶୁଣୁ, ଯୋଉ ହେତୁବାଦୀଙ୍କ କଥାରେ ପଡ଼ିକି ତୁ ପରାଗ ସମୟରେ ଯାଇକି ଚିକେନ ବିରିୟାନୀ ଖାଇକିରି ଆଜି ଇଏ ଅତର୍ଚିଆ ଝାଡ଼ା ଦୌଡୁଛୁ, ଯା ସେଇ ହେତୁବାଦୀଙ୍କୁ କହିବୁ, ସେଇ ତା ଗାମୁଛା ଦେବେ, ତାଙ୍କ ଗାମୁଛା ପିନ୍ଧିକି ଝାଡ଼ା ଯିବୁ। ଦେ ମୋ ଗାମୁଛା ଦେ।
ନା ମ, ମୁଁ ଗାମୁଛାଟା ଥାଉ, ନହେଲେ ପୁଣି ଆଉଥରେ ଝାଡ଼ା ମାଡ଼ିବ।
ଦବୁ ନା ଏନା ଦେଖୁ ଭିଡ଼ି ଆଣିବି।